ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡିଓ କେ। କହିଦେ ଟିକେ, ଜୁହାର କହିଦେ, ଜୁହାର କହିଦେ। ଆପଣ କାଣା ବେଟବୁ ନାଇଁ ପଥର ଆଇଲା ବେଲେ କହିଦେ ଇଆଡ଼େ ପହଲା ଜୁହାର। ଆପଣ ମାନେ କେନ୍ତା ଅଛନ୍? ଦୌଡୁ ଦୌଡୁ, ହେତ୍କି ଦୌଡୁ, ହେତ୍କି ଦୌଡୁ, ଆଉ ନାଇଁ, ରୋଡ ନାଇଁ, ରୋଡ ତକ ନାଇଁ, ଯା ପଲିଆ। ଆମେ ମା ପୁଅ ବାହାରି ଗଲୁ ଏଇଟା ମାଛ ଆନବାର୍ ଲାଗି। ମାଛ ବେଲେ ଚିଙ୍ଗଡ଼ା। ପାଖେ ନାନୀ ଜଣେ ଅଛନ୍, କହିଥିଲେ ମତେ ବୁଧବାର ମିଲବା, ମିଡିୟମ ସାଇଜରଟା ନେବ କାଁ ବୋଲି। ତ ଖାଇଦେସୁଁ ଆଜି, କାଲିଠାନୁ ତ ପିତୃପକ୍ଷ ଷ୍ଟାର୍ଟ ହେଇଯିବା। ତ ଆମେ ଖାଇମୁ, ମୁଇଁ, ବାବୁ ଆଉ ମୋର୍ ଭଞ୍ଜା ଖାଇମୁ, କାରଣ ବାବୁ ବିନା ନନଭେଜରେ ତ ନି ଚଲନ୍, ତ ସେଥିର୍ ଲାଗି ଆମେ ଖାଇମୁ। ଆଉ ମା ବାପା ଘରେ ତ ନାଇଁ ଖାନ୍।
ପରପାଲା ମାଛ।
କାଁ ମାଛ?
ପରପାଲା ମାଛ।
ପର ବାଲା ମାଛ ନାଇଁ, ଶୁଣ୍ଢ ବାଲା ମାଛ କିଛି ଯିବା।
ନାଇଁ, ବରଫ ବାଲା ମାଛ।
ଛି, ବରଫ ବାଲା ମାଛ ଆମେ ନାଇଁ ଖାଉ।
କାଣା କିଣିଛ ବାବୁ? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମାଛ।
ଇଆଡ଼େ ଟିକେ କହିଦେ।
ଚିଙ୍ଗୁଡ଼ି ମାଛ କହିଦିଅ।
ଦେଖେଦେ ଟିକେ।
ଚିଙ୍ଗୁଡ଼ି ମାଛ।
ହଲା ନାଇଁ, ହଲା ହେଲେ ପଡ଼ିଯିବା। ତ ଆନଲୁ ନା ଏଇଟା, ଘରକେ ଗଲେ ଫେର୍ ବଛା ବୁଛି କଲେ, ରାନ୍ଧଲେ ଫେର୍ ଆପଣଙ୍କୁ ଦେଖଉଛେ। ଆଇଡ଼ା। ଘଣ୍ଟା କଟି ଯାଉଛି, ଦେ ମୁଇଁ ଧରିଦେବି। କାଲିନୁ ଆଜ ତକ ଯେନ୍ ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର ସାଙ୍ଗେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଆମର ଇ ଚ୍ୟାନେଲ କେ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ଯେନ୍ଥିରେ କି ଆପଣ ନୂଆ ନୂଆ ରେସିପି ବି ଜାଣିପାରିବେ, ଆଉ ମୋର୍ ବାବଦରେ ବି ଯାହାକେ ଇଣ୍ଟରେଷ୍ଟ ଅଛେ, ପୁରୁଣାଥିରେ ବହୁତ ଜିନିଷ ମୁଇଁ ସେୟାର କରିଛେ। ତ ଚାଲୁ ନେହାଦେ ଘରକେ ଯିମା ଆଉ ବାକି ବ୍ଲଗିଂଟା କର୍ମା। ଆଜି ମୋର୍ ସବସ୍କ୍ରାଇବର ଜଣଙ୍କର ତାଙ୍କର ପୁଅର ବର୍ଥଡେ ଅଛେ। ତାର୍ ନାଁ ହଉଛେ ଭରତ ସାହୁ। ଆଉ many many happy returns of the day ବେଟା। ଆଜି ତୋର ଦିନକେ ମସ୍ତ ଆକାରେ ଏନ୍ଜୟ କର। ଏବେ ଆମେ ଏଇଟା ବାହାରି ପଡ଼ଲୁ ମାର୍କେଟକେ କେଶୁର ଲାଗି ତାର ବର୍ଥଡେ ଗିଫ୍ଟ ନେବାର୍ ଲାଗି, ଯେନ୍ଟା କି ତାର ଦାଦା ମାମା ତାକେ ଦଉଛନ୍। ତ ଚାଲୁନ୍, ଆପଣମାନେ ବି ଆପଣମାନଙ୍କୁ ଦେଖାମି କାଣା ସେଟା ଯେ। ଏଇଟା ସେ ଜାଗାରେ ଆମେ ପହଞ୍ଚି ଗଲୁନ, ଆଉ ତାର ମାମା ଦାଦା ତାକେ ଦଉଛନ୍ ଗୋଟେ ଏକ୍ୱାରିୟମ, ମାନେ ମାଛ ରଖଲାଟା। ତ ଏଇଟା ଦେଖୁନ୍, ସାମ୍ପଲ୍ ଦେଖିପାରୁଥିବେ, ବାହାରେ ଅଛେ, ଆଉ ଭିତରେ କେନ୍ତା କେନ୍ତାଟା ଅଛେ ଆମେ ଦେଖସୁଁ, ଆଉ ସେ ଆକାରେ ଗୋଟେ ବାଛମୁ ଆମର୍ ଘରର୍ ଲାଗି। ଆମେ ଆକ୍ଚୁଆଲି ଆଉ ଟିକେ ବଡ଼ଟା ଖୋଜୁଥିଲୁ, ବଟ୍ ଷ୍ଟକ୍ରେ ନାଇଁ ଥାଇ, କେବେ ଆଇବା ଆଉ ଟାକବାର ବି ପେସେନ୍ସ ନାଇଁ ଥାଇ, ବହୁତ ହଡ଼ବଡ଼ି ଥିଲା ଆମକୁ ଏଇଟା ଘିନବାର୍ ଲାଗି। ତ ଏଇଟା ଆମେ ବାଛଲୁ। ଏଇଟା ଖାଲି ଡବା ୱିଥ୍ ମୋଟର ଆମକୁ ପଡ଼ଲା 3200। ଆଉ ସବୁ ଆସେମ୍ବଲ୍ ହେଇକିନା, ମାନେ ତାପରେ ସଜାସୁଜି ହେବା, ସେଥିରେ ସେ ମାଛ ରହେବା, ତାପରେ ଖାନା ଖୁନି ସବୁ ସଜାବାର ସାମାନ ସବୁ ନେଇକିରି 4500 ଆରାଉଣ୍ଡ ପଡ଼ିଗଲା। ଆଉ ଏଇଟା କେଶୁ ସାନ ସାନ ମାଛ ମାନେ ଅଛେ, ଯେନ୍ଟାକି ସିଙ୍ଗିଲ୍ ମାଛ, ଏଇଟା ସାନ ସାନ ପଟ୍ରେ ରହିସି, ସେମାନଙ୍କୁ ଦେଖିକିରି ମସ୍ତ ଏନ୍ଜୟ କରୁଛେ ଆଉ ହଇରାଣ ବି ବହୁତ କରୁଛି। ତ ଏଇଟା ଆସେମ୍ବଲିଂ ଚାଲିଗଲା। ଏଇଟା ପଛାଡ଼େ ଏନ୍ତା ସ୍କ୍ରିନ୍ ଲାଗ୍ବା, ଏଇଟା ମୁଇଁ ବାଛିଛେଁ। ବହୁତ ଅପସନ୍ ଥିଲା, ଦୁଇ ତିନିଟା ଥିଲା, ମୋତେ ଯେନ୍ଟା ଭଲ ଲାଗଲା ମୁଇଁ ସେଟା ବାଛିଲି। ଆଉ ସେ ସ୍କ୍ରିନ୍ଟା ଲାଗି ସାରିଲା ପରେ ଆମର ଏକ୍ୱାରିୟମଟା ଲୁକ୍ସଟା ରହବା ଏନ୍ତା। ଏଇଟା ହଉଛେ ପୁରା ବ୍ଲାଙ୍କ, ଏଥିରେ ନା ପାଣି ଅଛେ, ନା କିଛି ଡେକୋରେସନ୍ ହେଇଛେ, ଆଉ ନା ତ କିଛି ମାଛ ଅଛନ୍। ତ ଏଇଟା ହେଦେ ସଫା କରବେ ଆଉ ତାର ଭିତରେ ବାକି ଡେକୋରେସନ୍ ସାମାନ ରଖବେ, ଯେନ୍ ଯେନ୍ଟା ଆମେ ବାଛିଛୁ। ଆପଣ ବି ଯଦି ଘିନୁଛନ୍, ଆପଣଙ୍କର ହିସାବେ ଆସେମ୍ବଲ୍ କରିପାରବେ। ତ ମୁଇଁ ଅଧାରେ ଏଇଟା ମ୍ୟାଟ୍ ପକାଲି ଆଉ ଅଧାରେ ବାକି ଦେମି ପଥର। ପଥର ମାନେ କଲରଫୁଲଟା ମାନେ ବି ଅଛେ ଆଉ ପ୍ଲେନ୍ ମାର୍ବଲ ପଥର ବି ଅଛେ। ତ ମୁଇଁ କଲରଫୁଲଟା ମତେ ଭଲ ଲାଗଲା, ତ ମୁଇଁ ଏଇଟା ବାଛି ଦେଇଛେଁ। ତ ଏଇଟାକେ ଏନ୍ତା ମିଶେଇ ଦେବେ ଆଉ ମଝି ମଝିରେ ଏଇଟା ପକାତେଲ୍ ଯିବେ। ସବୁ ପ୍ରୋସେସ୍ ଆପଣଙ୍କୁ ଦେଖାଲି ବେଲେ ଘଣ୍ଟେ ଲାଗିଯିବା। ତ ବାକି ସବୁ କେନ୍ତା ହେଲା, କାଣା କେନ୍ତାରେ ପୁରା ଫାଇନାଲ୍ ହେଲା, ସେ ଜିନିଷଟା ଆପଣ ଘରକେ ଗଲେ ଦେଖିପାରବେ ଆମର ଏକ୍ୱାରିୟମଟା କେନ୍ତା ଦିଶଲା। ଆଉ ଏବେ ମୁଇଁ ଡାଇରେକ୍ଟ ପଲେଇ ଆସିଲି କିଚେନ୍କେ। ଆଉ ଯେହେତୁ ଘରକେ ମାଛ ଆସୁଛେ, ତ ଚିଙ୍ଗଡ଼ି ବି ଆଜି ରନ୍ଧା ହଉଛେ। ତ ପହିଲା ଏଇଟା ଧୋଇ ଦେଇକିରି ତାର ଯେନ୍ ଏକ୍ସଟ୍ରା ଗୋଡ଼ ମାନେ ଆଉ ଲେଞ୍ଜ ମାନେ ଯେନ୍ଟାକି ଗଡ଼ସି, ସେଟା ମାନେ ମୁଇଁ କଇଁଚିରେ ଏଇଟା କାଟି ଦଉଛେଁ। ତେଲଟା ବି ମୋର୍ ବସେଇଦେଲି ନ। ଗୋଟେ ନୂଆ ଷ୍ଟାଇଲରେ ମସଲା ଝୋଲ ତ ନାଇଁ କରେ, ଗୋଟେ ଅଲଗା ଟାଇପ୍ର ଆଜି ଆପଣମାନଙ୍କୁ ବତଉଛେଁ। ସିଓର କରବେ ଘା, ବହୁତ ହିଁ ଟେଷ୍ଟି ଲାଗୁଥିଲା। ଆଉ ଟିକେ ମିର୍ଚା ସରସର କରବେ ବୋଲେ ଆହୁରି ବଢ଼ିଆ ଲାଗ୍ବା। ତ ମସଲାରେ ପହଲା ଦେଇ ଦଉଛେଁ ଜିରା ଟିକେ, ତାର ବାଦ ଦେମା ସୁରସୋ। ସୁରସୋ ଏଇଟା ମୋର୍ ପାଖେ ଧୋବ ସୁରସୋ ଅଛେ, ଆପଣ ଚାହିଁବେ ତ କଲା ସୁରସୋ ବି ଦେଇପାରବେ, ସେଥିରେ କିଛି ପ୍ରୋବ୍ଲେମ୍ ନାଇଁ ନ। ମୋର୍ ପାଖେ ଧୋବଟା ଥିଲା, ସାରବାର ଥିଲା, ତ ମୁଇଁ ଏଟାକେ ଦେଇଦେଲି। ଏବେ ଏଥିରେ ଦେମା ନେକ୍ସଟ ମିର୍ଚା। ମିର୍ଚା ଆପଣଙ୍କର ହିସାବେ ଦେବେ, ମୁଇଁ ଦୁଇଟା ଦେଇଛେଁ, ଆପଣଙ୍କୁ ତିନି ଚାରିଟା ଆପଣଙ୍କର ତୀଖାପନ ଖାଇବାର ହିସାବେ ଦେଇପାରବେ। ତାର ବାଦ ଏଥିରେ ଦଉଛେ ମେନ୍ ଜିନିଷ ହଉଛେ ନଡ଼ିଆ। ନଡ଼ିଆ ଯେନ୍ ଦେଖୁଛନ୍ ସାଇଜ୍, ଏନ୍ତାଟା ଦୁଇଟା ସାଇଜ୍ରଟା ମୁଇଁ ଇ ଜାଗାରେ ଦେଇଛେଁ। ବେଶୀ ବି ନାଇଁ ଦେବେ, ବେଶୀ ଦେଲେ ବି ଭଲ୍ ନାଇଁ ଲାଗେ, ଟିକେ ଯାକର ଦେବେ। ତାର ବାଦ ଏଥିରେ ଦଉଛେ ଅଦା। ଆଉ ଅଦା ଦେଇ ସାରିଲା ପରେ ଏଥିରେ ପକାମା ଦୁଇଟା ସାନ ସାନ ସାଇଜ୍ର, ପୁରାପୁରି ସାନ ସାଇଜ୍ର ପିଆଜ। ଆଉ ପିଆଜ କଟାକୁଟି ନାଇଁ ହୁଏ, ବସ୍ ଏଥିରେ ଯାହା ପଡ଼ବା ଗ୍ରେଭି ଲାଗି। ତାର ବାଦ ଏଥିରେ ଦଉଛେ ମୁଇଁ ଲେସୁନ। ଲେସୁନ ବି 8ଟାରୁ 10ଟା କୋଲ ହିଁ ପକାବେ, ମାନେ ତାର କଲି ଯେନ୍ଟା ଥିସି ସେଟା। ଆଉ ତାର୍ ପରେ ଏଥିରେ ମୁଇଁ ଗୁଣ୍ଡ ମାନେ ଏହେଦେନୁ ଦେଇ ଦଉଛେଁ, ଫେର୍ ମସଲା ବେଲେ ବି ଦେମା। ମିର୍ଚା ଗୁଣ୍ଡ ଟିକେ କଲର୍ଟା ଆଉ ଟିକେ ଯାକର ହଳଦୀ ଇ ଜାଗାରେ ମସଲା ବାଟଲା ବେଲେ ଏକା ମୁଇଁ ପକେଇ ଦଉଛେଁ। ରେଡ଼ି ହେଇଗଲା ମସଲା, ଏଟାକେ ଏବେ ଗ୍ରାଇଣ୍ଡିଙ୍ଗ କରିଦେମା। ତେଲ ବି ଆମର୍ ଇ ସାଇଡ଼୍ରେ ଗରମ ହେଇଗଲାନ ବଏଲେ ଯେନ୍ ଚିଙ୍ଗଡ଼ି ଥିଲା ସେଥିରେ ନୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇକିନା ସେଟାକେ ମୁଇଁ ପହଲା ଛାନି ଦଉଛେଁ। ତ ଦେଖିପାରୁଥିବେ ଚିଙ୍ଗଡ଼ାଟା ପୁରା ଲାଲ ହେଇଗଲାନ ଆଉ କ୍ରିସ୍ପି ବି ହେଇଗଲାନ। ଇଟାକେ ସାଧା ବି ଆମେ ଖାଇପାରମା। ତ ଏବେ ଇଟାକେ କାଢ଼ି ଦଉଛେଁ ବାହାରକେ। ହଁ, ଏନ୍ତା ଆକାରରେ ବାକି ସବୁ ଚିଙ୍ଗଡ଼ା ମାନେ ବି ଆମେ ଫ୍ରାଏ କରିଦମା। ଆଉ ତାପରେ ସବୁ ଫ୍ରାଏ ହେଇସାରିଲା ପରେ ସେହି ତେଲରେ ଏକା ମୁଇଁ ତରକାରୀ ବନାବାରଟା ଷ୍ଟାର୍ଟ କରୁଛେଁ। ତ ତରକାରୀ ଲାଗି ପହଲା ଏଇଟା ପକାଲି ଟିକେ ଯାକର ସୁରସୋ, ଆଉ ତାର ବାଦ ଟିକେ ପକାଲି ମେସିଙ୍ଗା ପତର। ଆଉ ଏବେ ଯେନ୍ ମସଲା ଆମେ ବାଟିକିରି ରେଡ଼ି କରିଥିଲା, ସେ ମସଲାକେ ଇନ ଦେଇଦେଲି। ବହୁତ ସିମ୍ପଲ୍, ବହୁତ ଇଜି ଆଉ ବହୁତ ଜଲ୍ଦି ବନେଇ ପାରବେ। ଆଉ ଥରେ ସିଓର ଟ୍ରାଏ କରବେ। ଟିକେ ତେଲୁଗୁ ଏସେଣ୍ଟ ରହେବା ଏଥିରେ, ବଟ୍ ବହୁତ ହିଁ ଭଲ ଲାଗଲା। ଆଉ ଏବେ ଏଟାକେ ଭଲସେ ଟିକେ ମିକ୍ସ କରିଦେମା ଆଉ ଭାଜି ହେବାର୍ ଲାଗି ଛାଡ଼ିଦେମା ପ୍ରାୟ 3ରୁ 4 ମିନିଟ୍ ତକ୍। ତ ଦେଖିପାରୁଥିବେ ଏଇଟା ଟିକେ ଭାଜି ହେଇଗଲାନ। ତ ଏବେ ଏଥିରେ ପକାମି ମିର୍ଚା ଗୁଣ୍ଡ ଆଉ ଟିକେ ଯାକର ଦେମା ହଳଦୀ। ଆମେ ମସଲା ବାଟଲା ବେଲେ ହଳଦୀ ଆଉ ମିର୍ଚା ଆଗରୁ ଦେଇଛୁ, ତ ସେ ଅନୁସାରେ କମ୍ କମ୍ ଏକା ପକାବେ। ତ ନେକ୍ସଟ ଏଥିରେ ଦେମା ନୁନ୍। ଆଉ ନୁନ୍ ପକେଇ ସାରିଲା ପରେ ଇତାକେ ଭଲସେ ଟିକେ ମିକ୍ସ କରିକରି ଫେର୍ ଭାଜମା 2 ମିନିଟ୍ ଲାଗି। ବେଶୀ ନାଇଁ ଭାଜବେ, ଯେହେତୁ ସୁରସୋ ଅଛେ ତ ପିତା ଲାଗିଯିବା। ତ ଏଇଟା ପୁରା ପରଫେକ୍ଟଲି ଭାଜି ହେଇ ସାରିଲାନ। ଯେନ୍ ଚିଙ୍ଗଡ଼ା ମାନେ ଆମେ ଭାଜିକରି ସାଇଡ଼୍ରେ ରଖିଥିଲା, ସେଟାକେ ମୁଇଁ ଏଥିରେ ଦେଇ ଦଉଛେଁ। ଆଉ ଏବେ ଇତାକେ ଟିକେ ମିକ୍ସ କରିଦେମା। ଆଉ ଭଲସେ ମିଶି ସାରିଲା ପରେ ଏଥିରେ ଦେଇଦେମା ଆମେ ପାଣି। ପାଣି ଦେଇ ସାରିଲା ବାଦ ଇତାକେ ଫେର୍ ଥରେ ଭଲସେ ମିକ୍ସ କରିଦେମା। ଆଉ ଇତାକେ ପ୍ରାୟ 1.5ରୁ 2 ମିନିଟ୍ ଲାଗି ଫୁଟବାର୍ ଲାଗି ଛାଡ଼ିଦେମା। ତ ରେଡ଼ି ହେଇଗଲା ଆମର୍ ଚିଙ୍ଗଡ଼ି ବେସାର ମିକ୍ସ ତରକାରୀ। ଆଉ ଏଥିରେ ବେସାରର ଟିକେ କର ପଡ଼ିଛେ, ବେଶୀ ବେସାର ହିଁ ପଡ଼ିଛେ। ତ ବହୁତ ହିଁ ଭଲ ଲାଗୁଥିଲା, ଟିକେ ସ୍ପାଇସି ବନାବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଇତାର ଛାଡ଼ିଦେଲି, ଏଇଟା ଟିକେ ଫୁଟି ସାରିଲା ପରେ ଏଥିରେ ଦେମା ଆମେ ତେନ୍ତୁଳି ପାଣି। ଏଇଟା ଖଟା କରାବା। ଆକ୍ଚୁଆଲି ତରକାରୀ ରାନ୍ଧିଲେ ଆମେ ସେଥିରେ ଟମାଟୋ ଦେସୁଁ, ବଟ୍ ଇ ତରିକାରେ ଯଦି ରାନ୍ଧବେ, ଏଥିରେ ଟମାଟୋ ନାଇଁ ଦେବେ, ତେନ୍ତୁଳି ପାଣି ଟିକେ ଦେବେ, ବହୁତ ହିଁ ଟେଷ୍ଟି ଲାଗ୍ବା। ତ ରେଡ଼ି ହେଇଗଲା ଆମର ଚିଙ୍ଗଡ଼ି ତରକାରୀ। ଏନ୍ତା କରି ଟ୍ରାଏ କରବେ ଆଉ କେନ୍ତା ଲାଗଲା ମୋତେ କମେଣ୍ଟରେ ସିଓର ବତାବେ। ତ ଏତ୍କି ଥିଲା, ସାରିଲି। ବହୁତ ହିଁ ଲେଟ୍ ହେଇଯାଇଥିଲା ଦୁକାନରେ, ଯେହେତୁ ଆସେମ୍ବଲ୍ କରବାର୍ ଲାଗି ଲେଟ୍ ଲାଗଲା। ତ ବାହାରେ ମାଛମାନେ ବି ଅଟକିଛନ୍ ତାଙ୍କର ନୂଆ ଘରକେ ଯିବାର୍ ଲାଗି, ସେଟା ବି ଚାଲୁନ୍ ଆପଣଙ୍କୁ ଦେଖେଇ ଦଉଛେଁ। ତ ଏଇଟା ପହଲା ପାଣି ପେକ୍ କରିଦେଲୁ।
ଆଉ ତାର ବାଦ ତିନିଟା ଡ୍ରପ୍ ଦେଇଥିଲେ ସେଟା ପକାବାର୍ ଲାଗି। ତ ସେ ଡ୍ରପ୍ ଯେବେ ବି ପାଣି ଦେବେ, ନୂଆ ପାଣି ଦେବେ ମାଛମାନଙ୍କୁ, ସେଥିରେ ପକାବାର୍ ଲାଗି କହିଛନ୍। ପାଣି ପରେ କାଣା ସଫା ହେସି, ହେତେ ତ ଆଇଡ଼ିଆ ନାଇଁ। ଇ ଜିନିଷଟା ମୁଇଁ ଫାର୍ଷ୍ଟ ଟାଇମ୍ ଦେଖୁଛେଁ, ଆଉ କେଭେ ନାଇଁ ଇଟା ମାନେ ଏକ୍ୱାରିୟମ୍ ମୁଇଁ କେଭେ ୟୁଜ୍ ନାଇଁ କରି କି କେଭେ ମୋର୍ ଘରେ ଥାଇ ବି ନାଇଁ କେହେସି ଘରେ। ତ ଏଇଟା ମୁଇଁ ସବୁ ବ୍ୟବସ୍ଥା କରୁଛେଁ। ଆଉ ଇଥିରେ ଜରିରେ ଏଇଟା ଅଛେ ମାଛ, 9ଟା ମାଛ ଅଛେ, 3-4 ପ୍ରକାରର ମିଶିକିରି। ତ ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେଁ। ଏସବୁ ମାଛ ମାନଙ୍କୁ ଛାଡ଼ିଦେମା। ଏଥିରୁ ଅରେଞ୍ଜ ଫିସ୍ ଗୋଟେ ନ ଅଛେ, ଆଉ ହେନ୍ତା କାଁ କାଁ ମାଛ ଅଛେ ମୁଇଁ ନା ମାନେ ବି ମୋର୍ ହେତେ ଆଇଡ଼ିଆ ନାଇଁନ। ଆଉ ଗୋଟେ ମାଛ ଅଛେ ଯେନ୍ଟା କି ଖାଲି ମଇଲା ଖାଇବା।
ତୋତେ ଖାବି।
ନାଇଁ, ତମକୁ ଖାଇବି। ତମକୁ
ଖାଇବେ ରେ ବଦମାସ।
ତମକୁ ଖାଇବି।
ସେଥିରେ ମୋର୍ ପାଇଁ ହେନ୍ତା ବେଲେ ତ ତୋର ବାପା ଫେର୍ ଲାଗିଗଲା। ତ ଏବେ ମୁଇଁ ଏଇଟା ମାଛମାନଙ୍କୁ ପାଣିରେ ଛାଡ଼ି ଦଉଛେଁ ଆଟ୍ ଲାଷ୍ଟ ତାଙ୍କର୍ ନୂଆ ଘରେ। ଆଉ କେଶୁର ଗିଫ୍ଟ ଇଟା ମୂଳରୁ ଏକା ମୁଇଁ କହିଛେଁ, ଆଉ ସେ ଭାବୁଛେ ଏଇଟା ଖାଇବାର୍ ଲାଗି ଅନା ହେଇଛେ, ରଖା ହେଇଥିବା, ଯେତେବେଲେ ଦରକାର ଗୁଟେ ଗୁଟେ କାଢ଼ିକିରି ଖାଏମୁ। ତ ଇଭିନିଂରେ ମୁଇଁ ତାକେ ପଚରାଲି, ବାପା ଟିଫିନରେ କାଣା ଖାଇବୁ? ତ ସେ ମତେ କହୁଛେ, ଆସ ଦେଖେଇଦେମି କାଣା ଖାଇମି, ଆଉ ସେଥିରୁ ଗୋଟେ ମାଛକେ ଦେଖଉଛି, ଇଟା ଖାଇମି। ତ ଆମେ ବହୁତ ହସ୍ଲୁ। ତ ଛୁଆ ଲୋକ୍ ସେ କାଣା ଜାନବା, ସେ ତ ମାଛ ଖାଏସନ୍ ବୋଲି ଜାନିଛେ, ବଟ୍ ସେ ବହୁତ ହିଁ ଏନ୍ଜୟ କରୁଛେ ତାର ଇ ନୂଆ ଏକ୍ୱାରିୟମ୍। ଆପଣମାନଙ୍କୁ ବି ଇ ଭିଡ଼ିଓଟା ବହୁତ ପସନ୍ଦ ଲାଗିଥିବା ଆଶା କରୁଛେଁ। ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଯଦି ଭଲ ଲାଗଲା ଭିଡ଼ିଓଟା ଲାଇକ୍ କରିଦେବେ, ଆଉ ଆପଣମାନେ ବିଲକୁଲ ସେୟାର ନାଇଁ କରବା, ଟିକେ ସେୟାର କରବେ ସବୁଆଡ଼େ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଯେନ୍ଥିରେ ବି ପାରବେ। ଆମରି ଭିଡ଼ିଓ ଆଉ ଆମରି ଫ୍ୟାମିଲି ଯେତେ ବଡ଼ ବନେଇ ପାରମା ହେତେ ହିଁ ଖୁସି ମିଲବା ସମସ୍ତଙ୍କୁ। ତ ରହିଲି ଆଜିର୍ ଲାଗି ଏତ୍କି, ଜୁହାର।